ଜିଲ୍ଲା ସଭାପତି, କଟକ।
ନିଆଳି ଅଞ୍ଚଳକୁ ଆଜି ଆପଣ ଆସିଛନ୍ତି। ନିଆଳି ଅଞ୍ଚଳ ଦୁଇ ସୁନା ପୁଅଙ୍କ ପାଇଁ ଗର୍ବ ଅନୁଭବ କରେ। ଦୁଇ ଜଣ ଆପଣ ଭଲ ଭାବେ ଜାଣିଛନ୍ତି, ରବି ମଲ୍ଲିକ, ପଞ୍ଚାନନ କାନୁନଗୋ, ଉଭୟ ଗୋଟିଏ ଦଳରେ ଅଛନ୍ତି ବର୍ତ୍ତମାନ। ତଥାପି ନିଆଳିରେ କଂଗ୍ରେସ ଦୁର୍ବଳ। କ'ଣ ଜଣେ ଆପଣ ଜିଲ୍ଲାର ଦାୟିତ୍ୱ ନୂଆ ନେଇଛନ୍ତି, କେମିତି କାର୍ଯ୍ୟକ୍ରମ କରିବେ, କେମିତି ତାଙ୍କୁ ଏକଜୁଟ କରି କେମିତି ଅଞ୍ଚଳରେ ପୁଣି ଲୋକପ୍ରିୟତା ଆପଣ ଦଳ ପାଇପାରିବ?
ପ୍ରଥମ କଥା ହେଲା, ଦୁଇ ଜଣ ଯାକ ଯେହେତୁ ଗୋଟେ ଦଳରେ ଅଛନ୍ତି, ସେମାନେ ଦୁଇ ଜଣ ଯାକ ଏକଜୁଟ ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଦେଖୁଥିବେ, ଜିଲ୍ଲାର ବିଭିନ୍ନ ପ୍ରୋଗ୍ରାମରେ ରବି ମଲ୍ଲିକ, ପଞ୍ଚାନନ କାନୁନଗୋ ସମସ୍ତେ ପ୍ରେଜେଣ୍ଟ ରହୁଛନ୍ତି, ଦ୍ୱିମତ ନୁହଁ। ଯେହେତୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମିଟିଂ କରିନୁ, ସେଇଟା ଥିଲା ଗୋଟେ ବ୍ଲକ ସଭାପତି ହେଇଥିଲେ ତାଙ୍କର ସମ୍ବର୍ଦ୍ଧନା ସଭା, ସେ ଜାଗାରେ ତାଙ୍କର ଆସିବାର ସେମିତି କିଛି। ଯେହେତୁ ଆମେ ଯେତେବେଳେ କରିବୁ, ନିର୍ବାଚନ ମଣ୍ଡଳୀ ସ୍ତର ମିଟିଂ କରିବୁ, ସେ ନିଶ୍ଚିତ ଭାବରେ ଦୁଇ ଜଣ ଯାକ ରହିବେ, ପିସିସି ପ୍ରେସିଡେଣ୍ଟ ରହିବେ, ଅଲ୍ ଓଡ଼ିଶା ଇନଚାର୍ଜ ମଧ୍ୟ ରହିବେ। ସେ ମିଟିଂ ସେ ନିଶ୍ଚିତ ଆସିବେ, ଏଇଟା ମୁଁ ଆପଣଙ୍କୁ କହିଦେଉଛି। ସେଦିନ ମଧ୍ୟ ମିଟିଂରେ କଥା ହେବ। ଦେଖନ୍ତୁ, ରାଜନୀତି ଗୋଟେ ଏମିତିଆ ଜିନିଷ, ପୁରୁଣା ଲୋକ ଆମ ପୂର୍ବ ଲୋକ ଯାହା ଭୁଲ କରିବେ ତା ପାଇଁ ଆମେ ଦାୟୀ ରହିବୁ। ମୁଁ ମଧ୍ୟ ଦାୟୀ, କାହିଁକିନା କେଉଁଠି ନା କେଉଁଠି ଆମେ ଯେହେତୁ କଂଗ୍ରେସ ଦଳରେ ଅଛୁ, ଆମ ନିଶ୍ଚିତ ଭାବରେ ପୁରୁଣା ଲୋକ, ବ୍ୟକ୍ତିଗତ ଭାବରେ ମୁଁ ପୁରା କହିଲି, ମୁଁ ନିଜେ ଦାୟୀ। ମୁଁ ତ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରି କହିନି। ଯେକୌଣସି ଲୋକ ରହୁଛନ୍ତି, ଭୁବନେଶ୍ୱର ଲେବୁଲରେ ରୁହନ୍ତୁ, ଦିଲ୍ଲୀ ଲେବୁଲରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, କିଛି ନା କିଛି ତ ଲୋକଙ୍କର ଭୁଲ ଅଛି ବୋଲି ଆଜି ଆମେ 40,000 10,000 ପହଞ୍ଚେ। ଯାହା ଭୁଲ ଅଛି ମୁଁ ଜିଲ୍ଲା ସଭାପତି ହିସାବରେ ତାକୁ ଖୋଜି ବାହାର କରୁଛି, ଆଉ କିଛି ମଧ୍ୟ ଜାଣିଛି, ଆଉ ମଧ୍ୟ ନିଶ୍ଚିତ ଭାବରେ ବାହାର କରିବି। ମୋର 8ଟା ନିର୍ବାଚନ ମଣ୍ଡଳୀ ଅଛି, ଯାହାର ଯେଉଁଠି ଯାହା ଭୁଲ ଅଛି ତାକୁ ସୁଧାରାଯିବ। 2022ର ପଞ୍ଚାୟତ ଇଲେକ୍ସନରେ ଆପଣମାନେ ତାର ଜବାବ ପାଇବେ।
କଟକରେ ଆପଣ ହେଲା ପରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ନିଆଳିରେ ସେଇଟା କେମିତି ପ୍ରତିଫଳିତ ହେବ? ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ ବି ଆପଣଙ୍କର କାର୍ଯ୍ୟକ୍ରମ କଟକ ଟାଉନରେ।
ଆପଣ ଦେଖିଥିବେ, ମୁଁ ଜିଲ୍ଲା ସଭାପତି ହେଲା ପରେ ଏଇଟା ବୋଧେ ମୋର ତୃତୀୟ ଗସ୍ତ ନିଆଳି ନିର୍ବାଚନ ମଣ୍ଡଳୀ। ଯାହା ଦରକାର, ଯେକୌଣସି ନିର୍ବାଚନ ମଣ୍ଡଳୀରେ ଯାହା ଦରକାର ତା ପାଇଁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଦିଆଯିବ। ତୃଣମୂଳ ସ୍ତରରୁ ସଂଗଠନ ଯାହା ଥିଲା ସେୟା ହିଁ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଗରୁ ଆମେ ଦେଖୁଥିଲୁ ଯେ କଟକ ଜିଲ୍ଲାର ଯିଏ ବି ସଭାପତି ହେଉଥିଲେ, ଆମେ ଦେଖିବାକୁ ବି ପାରୁନଥିଲୁ ଏ ଅଞ୍ଚଳରେ। ଆପଣ ଏଠି ଲଗାତାର 2-3 ଥର ଆସିଲେଣି ବି।
ନାଇଁ, ମୁଁ ତ ଗୁରୁଜନଙ୍କ କଥା ତ କହିବା ତ ମୋ ପକ୍ଷେ ସମ୍ଭବ ନୁହଁ। ମୁଁ ମୋ କଥା କହିବି। ମୁଁ ମୋର ହବା ଭିତରେ 3 ଥର ଆସିଲିଣି, 30 ଥର ମଧ୍ୟ ଆସିବି। ଦରକାର ପଡ଼ିଲେ ଗାଁ ସ୍ତରକୁ ଯିବି, ଦରକାର ପଡ଼ିଲେ ଲୋକଙ୍କର ଗୋଡ଼ ଧରିବାର, କାହାର କ'ଣ ରାଗ ରୋଷ ଥିବ, ମୋର ଜାତି ଗୋତ୍ର ବଡ଼ ସାନର କୌଣସିଥିରେ ଭେଦ ହେବ ନାହିଁ। ମୁଁ ସମସ୍ତଙ୍କର ଗୋଡ଼ ଧରିବା ପର୍ଯ୍ୟନ୍ତ ରାଜି ଅଛି, ଆଉ ଗୋଡ଼ ଧରିବି ମଧ୍ୟ। ନମସ୍କାର।
आपका परिचय दीजिए।
I am Anulekha, National Secretary, in charge Odisha NSUI.
The condition is very poor for Congress. What will do to strengthen your party? In all over India, the Congress situation is very poor. No strength it has been.
No, how are you saying that there is no strength in Congress party? Ground mein Congress party ka strength hai.
According to the election result,
No, election, see, election result depends on many other factors too. But there is Congress party, there is NSUI. Without NSUI, how can we have these many people for the program? And when we are coming out with genuine issues, and Staff Selection Commission scam in Odisha is a very big thing, very huge thing. And people and youth and students of the state are supporting us. That is why we are going to each and every district, we are going to each and every constituency against this scam. When people are supporting us, when people are joining us, how can you say that there is no NSUI or Congress party?
You are in many people are joining and you are going to strengthen party in Odisha. You will beat.
Yes, definitely. Once the colleges start, we NSUI, the state president, the state office bearers and the district office bearers, in even me, we will go. We are going to all the colleges, universities. We are going to talk to them. We are going to interact with them, and we will definitely strengthen NSUI. Already, the organization in the state has improved a lot, and you all are going to see definitely a very strengthened NSUI further.
ଆଜିକା ଯଦି ଓଡ଼ିଶାର ସମୟ କଥା ଦେଖିବେ ଆପଣମାନେ, ଯଦି ଓଡ଼ିଶାର ଛାତ୍ର ଏବଂ ଯୁବକମାନଙ୍କର ହକ୍ ଏବଂ ଅଧିକାର ପାଇଁ ଯଦି ଲଢ଼େଇ ଲଢ଼ୁଛି, ସେ କେବଳ ଛାତ୍ର କଂଗ୍ରେସ ହିଁ ଲଢ଼େଇ କରୁଛି। ଆପଣ ଦୀର୍ଘ ଏକ ବର୍ଷ କଥା ଦେଖନ୍ତୁ, ପୁରୁଣା କଥା ଛାଡ଼ି ଦିଅନ୍ତୁ, ଏକ ବର୍ଷ ହେଲା ଏ ବିସିଜେଡ଼ି କୁଆଡ଼େ ଯାଇଛି, ଏବିଭିପି ସଂଗଠନ କୁଆଡ଼େ ଯାଇଛି? ଏବେ ଯଦି କଲେଜ କଥା ଦେଖନ୍ତୁ, ୟୁନିଭର୍ସିଟି କଥା ଦେଖନ୍ତୁ, ରାଜରାସ୍ତାରେ ଦେଖନ୍ତୁ, କେବଳ ଛାତ୍ର କଂଗ୍ରେସ ହିଁ ପାଇବେ। କାରଣ ଏମାନଙ୍କ ଯେଉଁ ବିଜେଡ଼ି ଏବଂ ବିଜେପି ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକା ଭିତରେ ଏବିଭିପି ବିସିଜେଡ଼ି ପେଶି ହେଇଛନ୍ତି। ସେମାନଙ୍କର ଓଡ଼ିଶାର ଛାତ୍ର ଯୁବକମାନଙ୍କର ଯେଉଁ ହକ୍ ଅଛି, ସ୍ୱାର୍ଥ ଅଛି, ସେମାନଙ୍କୁ ଦେଖାଯାଉ ନାହିଁ। ଆପଣମାନେ ଦେଖୁନାହାନ୍ତି, ଏବେ ରିକ୍ରୁଟମେଣ୍ଟ ଇସ୍ୟୁଟା ହେଲା, ଷ୍ଟାଫ୍ ସିଲେକ୍ସନ୍ ଇସ୍ୟୁ।
ପିଲାମାନେ ଗୋଟେ ଚାକିରି କରିବା ପାଇଁ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି, କିନ୍ତୁ ପରୀକ୍ଷା ପୂର୍ବରୁ ତାଙ୍କ ଚାକିରିକୁ ନବୀନ ପଟ୍ଟନାୟକ ବିକି ଦେଉଛି।
ଆପଣ ଭାବୁଛନ୍ତି କି
ଏବଂ ଓଡ଼ିଶାର କାନ୍ଥବାଡ଼ରେ ନବୀନ ପଟ୍ଟନାୟକ ଲେଖିଦେଇଛନ୍ତି, ଯଦି ପଇସା ଦିଅ ଚାକିରି ନିଅ, ତୁମ ଟ୍ୟାଲେଣ୍ଟରେ କିଛି ଏଠି କିଛି ଟ୍ୟାଲେଣ୍ଟ କିଛି ଦରକାର ପଡ଼ିବ ନାହିଁ, କେବଳ ପଇସା ହିଁ ଦରକାର ପଡ଼ିବ। କିଏ ବିରୁଦ୍ଧରେ ଲଢ଼େଇ କିଏ ଲଢ଼ୁଛି? ବିସି ଖୋଲି କହିପାରୁଛି କାହିଁକି ତୁମେ ଦୁର୍ନୀତି କରିଛ, କାହିଁକି ଓଡ଼ିଶାର ଯୁବକମାନଙ୍କ ଛାତ୍ରମାନଙ୍କର ଭବିଷ୍ୟତ ଖେଳ କରୁଛ? ବିଷୟଟି ଜୀବର ହାଡ଼ ଅଛି ପଚାରି ପାରିବ? ଏବିପି ଆରମ୍ଭ କଲା ବିଜେପି, ତାକୁ ବନ୍ଦ କରିଦେଲା, କିନ୍ତୁ ଛାତ୍ର କଂଗ୍ରେସ 30ଟା ଜିଲ୍ଲାରେ ପ୍ରତିବାଦ କଲା ଏବଂ ଦାବି ଜଣାଇଲା, ଆଜି ଆସିକି ନିଆଳିରେ ପହଞ୍ଚିଛି। ଏବଂ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଛାତ୍ର କଂଗ୍ରେସ ଏଠି ଚୁପ୍ ବସିବ ନାହିଁ, କାରଣ ଏ ଓଡ଼ିଶାର ଛାତ୍ର ଯୁବକର ଭବିଷ୍ୟତର କଥା। ତାଙ୍କ ପାଇଁ ପ୍ରତ୍ୟେକ କଲେଜ ଯିବ, କଲେଜ ଯୁବକ ଏବଂ ଛାତ୍ରମାନଙ୍କ ସିଗ୍ନେଚର କ୍ୟାମ୍ପେନ୍ କରିବ, ତାଙ୍କ ମତ ନେବ।
ଗୋଟେ ସମୟରେ ଲୁଲୁ ମହାପାତ୍ରଙ୍କର ପ୍ରଭାବ ଜୋର ଥିଲା, ଛାତ୍ରମାନଙ୍କୁ ଏକତ୍ରିତ କରୁଥିଲେ। ଆପଣ ସେମିତି କିଛି କରିପାରିବେ ଯେ ତାଙ୍କ ଭଳିଆ?
ନିଶ୍ଚିତ। ବର୍ଷ ହେଲା ଆମେ 176ଟା ପ୍ରୋଗ୍ରାମ କରିଛୁ ଏବଂ ପ୍ରତ୍ୟେକ ଜିଲ୍ଲା ଗଳିକନ୍ଦିକୁ ଯାଇଛୁ, କେବଳ ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ପଲ୍ଲୀ, ଭୁବନେଶ୍ୱର ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଆମେ ଯାଉଛୁ। କାରଣ କଂଗ୍ରେସ ଯଦି ସଂଗଠନ ମଜବୁତ ହେବ, ତାର ମେରୁଦଣ୍ଡ ହେବ ଛାତ୍ର କଂଗ୍ରେସ। ଯଦି ଛାତ୍ରମାନେ ଯୁବକମାନେ ଅଧିକାଂଶ କଂଗ୍ରେସରେ ଜଏନ୍ କରିପାରିବେ, ତାହେଲେ କଂଗ୍ରେସ ବଢ଼ିପାରିବ, କଂଗ୍ରେସ ସରକାର କରିପାରିବ।
ସ୍ପୋକ୍ସ ପର୍ସନ।
ସ୍ପୋକ୍ ପର୍ସନ ଅଛନ୍ତି, ସବୁବେଳେ କହୁଛନ୍ତି ଦୁର୍ନୀତି ସରକାରଙ୍କ ବିରୁଦ୍ଧରେ ଆଣୁଛନ୍ତି, କିନ୍ତୁ କେତେ ଗ୍ରାମ ଅଞ୍ଚଳରେ କେତେ ଖଟିବେ କଂଗ୍ରେସକୁ ମଜବୁତ କରିବା ପାଇଁ? ଆପଣ କହୁଛନ୍ତି, କେତେ କାମ କରିବେ?
କାମ କରିବାର ବହୁତ ଆବଶ୍ୟକତା ଅଛି ଏବଂ କାମ କରିବା ପାଇଁ ମଧ୍ୟ ଲୋକମାନେ ପ୍ରସ୍ତୁତ ହେଲେଣି। ପଲ୍ସ ଅଫ୍ the people ହେଉଛି ଯେ ଏଇ ଯେଉଁ ଷଣ୍ଢୁଆସି ଆକ୍ରମଣ ଚାଲିଛି ଲୋକଙ୍କ ଉପରେ, ଗୋଟେ କେନ୍ଦ୍ର ସରକାରରେ ଥିବା ଦଳ ଏବଂ ରାଜ୍ୟ ସରକାରରେ ଥିବା ଦଳ, ଏ ଉଭୟଙ୍କ ଭିତରେ ମିଛରେ କଳି ଲାଗିକିରି ଭିତରେ ଯେଉଁ କୋଳାକୋଳି ହେଇଛନ୍ତି ଏବଂ ସାଧାରଣ ଜନତା ଦ୍ୱାରା ନିଷ୍ପେଷିତ ହେଉଛନ୍ତି, ତା ବିରୁଦ୍ଧରେ ଜନଗଣଙ୍କ ଭିତରେ ଗୋଟେ କ୍ରୋଧ, ଗୋଟେ ଅସନ୍ତୋଷ ଦାନା ବାନ୍ଧୁଛି। It becomes the responsibility of Congress party to encash the anger of the people, to convey and to construct it into party organization. ଏବଂ ସେଇଟା ତା ପାଇଁ ଯାହା ଯାହା ଦରକାର, ସେଥିପାଇଁ କଂଗ୍ରେସର ନେତୃବୃନ୍ଦମାନେ ଐକ୍ୟବଦ୍ଧ ହେଇକିରି ସେଇଟା ଆରମ୍ଭ କରିଛନ୍ତି। କେବଳ ଏଠି ନୁହଁ, ଆପଣ ଦେଖିବେ ସବୁଆଡ଼େ। ଆଜି ଯଦି ଆପଣ ବି ଖବର ନେବେ, ଦିଗପହଣ୍ଡି, ସାନଖେମୁଣ୍ଡି ଠାରୁ ଆରମ୍ଭ କରିକିରି ଆପଣଙ୍କର ଖଇରା, ବାଲେଶ୍ୱର, ଅନେକ ଜିଲ୍ଲାରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ତାର ଅଂଶ ବିଶେଷ ସ୍ୱରୂପ ଆଜି ଦେଖନ୍ତୁ ଛାତ୍ର ଏବଂ ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାହେଇଛି to rebuild and reconstruct the party organization ଏବଂ fight against the anti people policies of the central government, state government.
ଉଭୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣଙ୍କର କୌଣସି ଦଳର କୌଣସି ଭୂମିକା ବର୍ତ୍ତମାନ ନାହିଁ ବା ଶାସନରେ ନାହାନ୍ତି। କ'ଣ ଏମିତି କରିବେ ଯେ ଶାସନକୁ ଆସିବେ ପୁଣି?
ଶାସନକୁ ଆସିବାଟା, ଦେଖନ୍ତୁ, ଶାସନକୁ ଆସିବାଟା ନ ଆସିବାଟା ନିର୍ଭର କରେ ଜନଗଣଙ୍କର ସହଯୋଗ, ସମର୍ଥନ, ଆଶୀର୍ବାଦ ଉପରେ। କିନ୍ତୁ ଆଜ୍ ଏ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ଆମର ଦାୟିତ୍ୱ ହେଉଛି ଯେ ଜନଗଣଙ୍କର ଯେଉଁ ମୁଖ୍ୟ ସମସ୍ୟା ଅଛି, ଯେଉଁ ପ୍ରଶ୍ନ ପ୍ରସଙ୍ଗରେ ଜନଗଣଙ୍କର ସ୍ୱାର୍ଥ ସମ୍ପର୍କିତ ଅଛି, ତାକୁ ନେଇକରି ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଲଢ଼େଇ କରିବା, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା, that is the biggest challenge. ସେଇ ଆହ୍ୱାନକୁ କଂଗ୍ରେସ ସମ୍ମାନ କରିକି ଲଢ଼େଇ କରିବ। କ୍ଷମତାକୁ ଯିବ ନ ଯିବ ଏଇଟା ବହୁତ ପଛର କଥା। କ୍ଷମତା ଅପେକ୍ଷା କ୍ଷମତାରେ ଥିବା ଦଳ ସତ୍ତାକୁ କେମିତି ସୱାଲ କରାଯିବ, ଯେଉଁ କମିଟମେଣ୍ଟ, ଯେଉଁ ପ୍ରତିଶ୍ରୁତି ସେମାନେ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ସଭାରେ ଦେଇଛନ୍ତି, କହିଛନ୍ତି, କହିକିରି ଭୋଟ ନେଇଛନ୍ତି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ସେଇଟା ମଧ୍ୟ ତାଙ୍କୁ ଛାଟିଆ ମାରିବାର ଦାୟିତ୍ୱ ମଧ୍ୟ ବିରୋଧୀ ଦଳର। ସେଇଟା ମଧ୍ୟ ଆମର ଦାୟିତ୍ୱ ଏବଂ ତାହା ଆମେ ଏବେ କରୁଛୁ।
ଶଶିକାନ୍ତ ଲେଙ୍କା, କଟକ ଜିଲ୍ଲା କଂଗ୍ରେସ ଉପସଭାପତି।
ଆଜିର ଏଇ ଯେଉଁ ଛାତ୍ର କଂଗ୍ରେସର ଯେଉଁ ଡାକରା ଦିଆଯାଇଥିଲା, ଯେଉଁ ବୈଠକ ଦିଆଯାଇଥିଲା, ଆର ଆଭିମୁଖ୍ୟଟା କ'ଣ ଥିଲା?
ପ୍ରମୋଦ ମଲ୍ଲିକଙ୍କ ପ୍ରତି ଯେଉଁ ଅତିଷ୍ଠ ହୋଇଛନ୍ତି ନିଆଳିବାସୀ, ତେଣୁ ସର୍ବପ୍ରଥମେ ସ୍ୱାଧୀନତା ଦିବସରେ ପ୍ରମୋଦ ମଲ୍ଲିକଙ୍କର ଗ୍ରାମ ପଞ୍ଚାୟତରୁ କଂଗ୍ରେସ ଦଳ ରାଜ୍ୟସ୍ତରୀୟ ନେତା ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ଏକ ସାଧାରଣ ବୈଠକ କରିଥିଲା ଏବଂ ଏଠି ସମସ୍ତ ଦଳବଳ ନିର୍ବିଶେଷରେ ସମସ୍ତ ଜନସାଧାରଣ ଏବଂ କଂଗ୍ରେସ କର୍ମୀ ଆମେ ସମସ୍ତେ ନିଷ୍ପତ୍ତି ନେଲୁ କି ନିଆଳି ମାଟିରେ 2022 ମସିହା ପଞ୍ଚାୟତ ନିର୍ବାଚନ ଆମେ ନିଶ୍ଚିନ୍ତ ରୂପେ ଦଖଲ କରିବୁ। ଆଉ ମୋତେ ଆଜି ଏତେ ଖୁସି ଲାଗିଲା, ଏ ତାଙ୍କ ନିଜ ଗ୍ରାମ ପଞ୍ଚାୟତ ଏରଞ୍ଚ ଗ୍ରାମ ପଞ୍ଚାୟତରୁ ଯେଉଁ ବ୍ୟକ୍ତି ବିଶେଷମାନେ ଆଜି ଏଠି ଉପସ୍ଥିତ ଥିଲେ, ବୋଧେ ବିଧାୟକ ଆଜି ହିଁ ଅନୁଭବ କରିବେ ଯେମିତି 2017 ମସିହାରେ ଏ ଗ୍ରାମ ପଞ୍ଚାୟତକୁ କଂଗ୍ରେସ ଦଳ ଛଡ଼େଇ ନେଇଥିଲା ତାଙ୍କ ହାତରୁ, 2022 ମସିହାରେ ଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ନିଶ୍ଚିନ୍ତ ରୂପେ କଂଗ୍ରେସ ଦଳ ଏଠୁ ତାଙ୍କ ହାତରୁ ଛଡ଼େଇ ନେବ। କାରଣ ନିଜ ଗ୍ରାମ ପଞ୍ଚାୟତରେ ସାଧାରଣ ଜନତା ଯେଉଁପରି ଭାବରେ ଆଜି ଅତିଷ୍ଠ ଅଛନ୍ତି, 80 ବର୍ଷର ବୃଦ୍ଧ ଆଜି ଭତ୍ତା ପାଉନି, ସାଧାରଣ ଜନତା ଆଜି ନିଷ୍ପେଷିତ ହେଉଛନ୍ତି, ଗରିବ ଲୋକ ଆଜି ଏକ ତମ୍ବୁ ତଳେ ଜୀବନ ବିତାଉଛି, ତାହେଲେ ସେ ନିଆଳି ମାଟିକୁ କ'ଣ ପରିଚୟ ଦେବେ? ତେଣୁ ଏଠି ଦଳବଳ ନିର୍ବିଶେଷରେ ଯେଉଁ କଂଗ୍ରେସ ଯୋଦ୍ଧାମାନେ ଆଜି ଏ ପଞ୍ଚାୟତରୁ ଏଠି ଉପସ୍ଥିତ ଥିଲେ, ଆମେ ଜଣାଇ ଦେବାକୁ ଚାହୁଁଛୁ ପ୍ରତି ଗ୍ରାମ ପଞ୍ଚାୟତକୁ ଜିଲ୍ଲା ସ୍ତରର ନେତା ଏବଂ ରାଜ୍ୟ ସ୍ତରର ନେତାମାନଙ୍କୁ ଆମେ ଆଣିବୁ ଏବଂ ନିଆଳି ମାଟିରେ ଯେଉଁ ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ଚାଲିଛି, ନିଆଳି ମାଟିରେ ପ୍ରମୋଦ ମଲ୍ଲିକଙ୍କର ଯେଉଁ କୁଶାସନ ଚାଲିଛି, ତାହା ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ନେବୁ ଏବଂ ନିଶ୍ଚିନ୍ତ ରୂପେ ଜଣାଇଦେବୁ ନିଆଳି ଜନସାଧାରଣ ସବୁବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଅଛନ୍ତି।
ହାର୍ଦ୍ଦିକ ମହାପାତ୍ର, ସାଧାରଣ ସମ୍ପାଦକ ରାଜ୍ୟ ଛାତ୍ର କଂଗ୍ରେସ ଓ ନୂଆପଡ଼ା ପ୍ରଭାରୀ ଛାତ୍ର କଂଗ୍ରେସ।
ଆଜି ଯେଉଁ ଦେବୀକନ୍ଦଳ ନିଆଳି ଦେବୀକନ୍ଦଳ ଦୀପାଞ୍ଚଳରେ ଛାତ୍ର କଂଗ୍ରେସ ଯେଉଁ ଡାକରା ଦେଇ ସମାବେଶ କରିଛି, ଆର ଆଭିମୁଖ୍ୟଟା କ'ଣ ରହିବ?
ଏହି ସମାବେଶର ଆଭିମୁଖ୍ୟ ଏଇକି ଯେ ଆମେ କିପରି କେବଳ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ନୁହଁ, ପୁରା ନିଆଳି ନିର୍ବାଚନ ମଣ୍ଡଳୀ ଛାତ୍ରମାନଙ୍କୁ ଏକଜୁଟ କରିବୁ ଓ ଛାତ୍ରମାନଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ ଓ ଛାତ୍ରମାନଙ୍କୁ ଏକଜୁଟ କରିବା ସହ କିପରି ଛାତ୍ରମାନେ ତାଙ୍କ ଆଗକୁ ବଢ଼ିବେ, କିପରି ଛାତ୍ରମାନେ ତାଙ୍କ ହକ୍କୁ ପାଇପାରିବେ, ସେଥିପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଆଗାମୀ ତ୍ରିସ୍ତରୀୟ ଯେଉଁ ନିର୍ବାଚନ ଅଛି, ଆ ଦେହରେ କ'ଣ ପ୍ରାଥମିକତା ଦେବେ କି ଛାତ୍ର କଂଗ୍ରେସ?
ଦେଖନ୍ତୁ, ଆଜି ଆପଣମାନେ ଦେଖିଥିବେ ଏଇଟା ବିଧାୟକ ପଞ୍ଚାୟତ, ବିଧାୟକ ପଞ୍ଚାୟତରେ କିଭଳି ଜନସମାଗମ ହେଇଥିଲା। ଏଇଟା ଜଷ୍ଟ ଟ୍ରେଲର ଥିଲା, ଆଗକୁ ଫିଲ୍ମ।